ମଣିଷ ଜୀବନରେ ରାଶିମାନଙ୍କର ବହୁତ ମାନ୍ୟତା ରହିଛି। ଗ୍ରହର ଚାଳନା ହିସାବରେ ରାଶିମାନଙ୍କର ପରିବର୍ତ୍ତନ ହୋଇଥାଏ, ଯାହାଦ୍ୱାରା କି ମଣିଷ ଜୀବନରେ ପରିବର୍ତ୍ତନ ଘଟିଥାଏ। ରାଶିଚକ୍ରକୁ ନେଇ ଠିକ୍ ସେହିପରି ଆଜି ଆମେ ଅକ୍ଷୟ ତୃତୀୟା ପରଠାରୁ ଏମିତି କିଛି ତିନୋଟି ରାଶି ଅଛି, ଯାହାକି ସେମାନଙ୍କର ରାଶିରେ ଗ୍ରହ ଚାଳନାର ପରିବର୍ତ୍ତନ ହେବାକୁ ଯାଉଛି। ଏମାନଙ୍କ ରାଶିରେ କିଛି ଖରାପ ପ୍ରଭାବ ପଡ଼ିବାକୁ ଯାଉଛି, ଯାହାକି କିଛି ଅଶୁଭ ମଧ୍ୟ ଘଟିପାରେ। ତ ସେହି ତିନୋଟି ରାଶି କ'ଣ, ଆସନ୍ତୁ ଜାଣିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମତଃ କେଉଁ କାମଗୁଡ଼ିକ ପ୍ରତି ଆପଣମାନେ ସତର୍କ ରହିବେ, ଯାହାଦ୍ୱାରା କି ଆପଣମାନଙ୍କର କୌଣସି କ୍ଷତି ନ ଘଟିବ। ଯଦି ଆପଣ ଏହିସବୁ କଥା ପ୍ରତି ଧ୍ୟାନ ଦେବେ, ତେବେ ଆପଣଙ୍କର କିଛି ଉନ୍ନତି ହୋଇପାରେ। ତେବେ ସେହି ବିଷୟରେ ମୁଁ ପ୍ରଥମେ କହିଦେବି, ତାପରେ ସେହି ତିନୋଟି ରାଶି କ'ଣ ଆପଣମାନଙ୍କୁ ଜଣେଇଦେବି। ଯଦି ଆପଣମାନେ କେଉଁଠି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି ଏହି ଅକ୍ଷୟ ତୃତୀୟା ପରଠାରୁ ମେ ମାସ ମଧ୍ୟରେ, ତେବେ ଆପଣ ସମ୍ଭାଳି କରି ରୁହନ୍ତୁ, ନହେଲେ ଆପଣମାନଙ୍କର ବହୁତ କିଛି କ୍ଷତି ଘଟିପାରେ। ତାହା ସହିତ ଯେଉଁମାନେ ବିଜନେସ୍ ଲାଇନରେ ଅଛନ୍ତି, ସେମାନଙ୍କୁ ମଧ୍ୟ କୌଣସି କଣ୍ଟ୍ରାକ୍ଟ ଫେଲ୍ ହୋଇପାରେ, ଏମିତିକି ବିଜନେସରେ କିଛି କ୍ଷତି ହୋଇପାରେ। ସେଥିପାଇଁ ଆପଣମାନଙ୍କୁ ସେସବୁ ପ୍ରତି ମଧ୍ୟ ଧ୍ୟାନ ରଖିଲେ ଆପଣଙ୍କର ମଧ୍ୟ ବହୁତ କିଛି ଉନ୍ନତି ବି ଘଟିପାରିବ। ତାହା ସହିତ ଯେଉଁମାନେ ଜବ୍ କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ଜଗି ରଖି ଚଳନ୍ତୁ, ନହେଲେ ଆପଣଙ୍କର ଟିକେ ସାମାନ୍ୟ ଭୁଲ ପାଇଁ ଆପଣଙ୍କର ଜବ୍ ବି ଯାଇପାରେ, ଯାହାକି ଆପଣଙ୍କର ରାଶିଚକ୍ରରେ ଏହି ଅକ୍ଷୟ ତୃତୀୟା ପରେ, ମାନେ ଆଜିଠାରୁ କିଛି ଗ୍ରହ ଦଶା ଲାଗିଯାଇଛି। ସେଥିପାଇଁ ଆପଣଙ୍କୁ ବହୁତ କିଛି କଷ୍ଟ ବି ମଧ୍ୟ ସହିବାକୁ ପଡ଼ିପାରେ ଏହି ମେ ମାସ ଶେଷ ପର୍ଯ୍ୟନ୍ତ। ତାହା ସହିତ ଯେଉଁମାନେ ମ୍ୟାରେଜ୍ ପ୍ରପୋଜାଲରେ ଅଛନ୍ତି, ସେମାନଙ୍କର ଏହି ନିତ୍ୟକର୍ମରେ କିଛି ବାଧା ଆସିପାରେ। ଯଦି ବି ଆପଣମାନେ ଏମିତି କିଛି ପ୍ରପୋଜାଲରେ ଅଛନ୍ତି, ତେବେ ଦେଖି ରହି କାମ କରନ୍ତୁ, ନହେଲେ ମଧ୍ୟ ସେହି ମ୍ୟାରେଜ୍ ପ୍ରପୋଜାଲ ବି ଭାଙ୍ଗି ଯାଇପାରେ। ତାହା ସହିତ ଯଦି ଆପଣମାନେ ଏହି ତିନୋଟି ରାଶି ଯେଉଁ କହିବି, ସେହି ତିନୋଟି ରାଶିର ବ୍ୟକ୍ତିମାନେ ଯଦି କାହାକୁ କିଛି ଦାନ କରୁଛନ୍ତି, ତେବେ ମଧ୍ୟ ବହୁତ କିଛି ଉନ୍ନତି ହେବ। ଆପଣ ଚେଷ୍ଟା କରନ୍ତୁ କାହାକୁ କିଛି ବି ଦାନ କରିବା ପାଇଁ ଏହି ଅକ୍ଷୟ ତୃତୀୟା ପରଠାରୁ, ମାନେ ମେ ମାସ ଶେଷ ପର୍ଯ୍ୟନ୍ତ। ତେବେ ଆସନ୍ତୁ ଜାଣିବା ସେହି ତିନି ଗୋଟି ରାଶି କ'ଣ ଅଟେ। ପ୍ରଥମତଃ ଆସୁଛି ବୃଷ ରାଶି, ଦ୍ୱିତୀୟରେ ଆସୁଛି ତୁଳା ରାଶି ଏବଂ ତୃତୀୟରେ ଆସୁଛି ସିଂହ ରାଶି। ଏହି ତିନୋଟି ରାଶିର ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ଧ୍ୟାନ ରଖନ୍ତୁ। ଏହି ଅକ୍ଷୟ ତୃତୀୟା ପରଠାରୁ ଆପଣଙ୍କର ରାଶିରେ ଗ୍ରହ ଦଶା ଲାଗିବ, ଯାହାଫଳରେ ଆପଣଙ୍କର କିଛି ନା କିଛି କ୍ଷତି ଘଟିପାରେ। ଯଦି ଆପଣମାନେ ଜଗି ରଖି ଚଳିବେ, ତେବେ ଏସବୁ ମଧ୍ୟ ଆପଣଙ୍କର ଉନ୍ନତି ଘଟେଇବ। ତେବେ ବନ୍ଧୁଗଣ, ଜାଣିଲେ ତ ସେହି ତିନି ଗୋଟି ରାଶି ଯାହାର ଭାଗ୍ୟ ଅକ୍ଷୟ ତୃତୀୟା ପରଠାରୁ ବଦଳିବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।